ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାଜ୍ୟରେ ବଢ଼ୁଛି କୋଭିଡ ସଂଖ୍ୟା, ଆତଙ୍କିତ ନ ହେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବରୁ 5 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ କରାଯାଇଥିବା ବେଳେ ଆଜି ଆଉ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କୋଭିଡ ସଂଖ୍ୟା ବୃଦ୍ଧିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ସେ କହିଛନ୍ତି
ଯେ ରାଜ୍ୟରେ ବଢ଼ିଛି କୋଭିଡ ଟେଷ୍ଟିଂ। ତେବେ ଗତକାଲି 690 ନମୁନା ପରୀକ୍ଷାରୁ 378 RT-PCR ହୋଇଥିଲା। ସେଥିରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ଟିଭ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି, ତେଣୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଜାତୀୟ ସ୍ତରରେ ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, 92% ହୋମ୍ ଆଇସୋଲେସନରେ ଅଛନ୍ତି। ତେବେ କୋଭିଡ ସ୍ଥିତି ଉପରେ ନଜର ରଖାଯାଇଛି, ତେଣୁ ଆତଙ୍କିତ ହୁଅନ୍ତୁ ନାହିଁ। ଆଗକୁ ବଢ଼ିବା ନେଇ ସ୍ଥିତି ଅନୁଧ୍ୟାନ କରାଯାଉଛି। ଜାତୀୟ ସ୍ତରୀୟ ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, 92%ରୁ ଉର୍ଦ୍ଧ୍ୱ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେଉଁମାନେ ମେଡିକାଲରେ ଆଡମିଟ୍ ହେଉଛନ୍ତି ଓ ମେଜରିଟି ଡେଥ୍ ମଧ୍ୟ କୋମଅର୍ବିଡ୍ କଣ୍ଡିସନ ପାଇଁ ହୋଇଛି। କୋଭିଡ ପାଇଁ ମେଡିକାଲରେ ଆଡମିଟ୍ ହେବା ବହୁତ କମ୍। ତେବେ ବଢ଼ିବ ନ ବଢ଼ିବ ଏବେ କହିହେବନି। ସ୍ଥିତି ଉପରେ ନଜର ରଖାଯାଇଛି। ଯଦି ବଢ଼େ ତେବେ ଭୟାବହତା ଆଶଙ୍କା କମ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତ କ୍ରିକେଟ ଟିମ୍ର ମ୍ୟାନେଜର ହେଲେ ମାଲକାନଗିରିର ପୁଅ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତବୀର ସିଂହ। ତେବେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଭାରତ କ୍ରିକେଟ ଟିମ୍ର ମ୍ୟାନେଜର ପଦ ପାଇଁ ମନୋନୀତ ହୋଇଛନ୍ତି ମାଲକାନଗିରିର ପୁଅ ସତବୀର ସିଂହ ରିଅର। ତେବେ ଆସନ୍ତା ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସତବୀରଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଅନେକ ଟିମ୍ ପାଇଁ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି ସତବୀର। ପୂର୍ବରୁ 16 ବର୍ଷରୁ କମ୍, 19 ବର୍ଷରୁ କମ୍ ଟିମ୍ ସହିତ ରଣଜୀ ଟ୍ରଫିର ମ୍ୟାନେଜର ପଦ ସମ୍ଭାଳିଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସତବୀର ପେଶାରେ ଜଣେ ଫାର୍ମାସି ଅଫିସର। ରାତିରେ ଡ୍ୟୁଟି କରି ଦିନରେ କ୍ରିକେଟ ପାଇଁ ସମୟ ଦିଅନ୍ତି ସତବୀର। ଏଭଳି ଉପଲବ୍ଧି ହାସଲ କରି ଓଡ଼ିଶାକୁ ଗର୍ବିତ କରିଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ଆଉ ଦେଖାଯିବନି ପାର୍ଲେ ଗାର୍ଲ। ଏଥର ବିସ୍କୁଟ ପ୍ୟାକେଟରେ ଏ ଯୁବକ ଜଣକ କିଏ? ବିସ୍କୁଟର ନାଁ ଆସିଲେ ସାଙ୍ଗେ ସାଙ୍ଗେ ମନକୁ ପାର୍ଲେଜିର ନାଁ ଚାଲିଆସେ। ତା ସହିତ ଆଖିରେ ଝଲସି ଉଠେ ବିସ୍କୁଟ ୟାପର ଉପରେ ରହିଥିବା କୁନି ଝିଅର ଚେହେରା। ହେଲେ ଏଣିକି ଆଉ ସେ କୁନି ଝିଅ ଛବି ଆଉ ପାର୍ଲେ ବିସ୍କୁଟ ପ୍ୟାକେଟରେ ଦେଖିବାକୁ ମିଳିବନି, କାରଣ ପାର୍ଲେ କମ୍ପାନୀ ନିଜର ନୂଆ ଲୋଗୋ ଧାର୍ଯ୍ୟ କରିସାରିଛି। ଦେଶର ସ୍ୱାଧୀନତା ମିଳିବା ପୂର୍ବରୁ ଦେଶରେ ଆରମ୍ଭ ହୋଇଥିଲା ପାର୍ଲେଜି ବିସ୍କୁଟ କମ୍ପାନୀ, ଯାହା ସମସ୍ତଙ୍କ ପ୍ରିୟ ଥିଲା। ଏବେ ଯାଏଁ ମଧ୍ୟ ଏହାର ଗାଁଠାରୁ ସହର ସମସ୍ତଙ୍କ ପସନ୍ଦ ହୋଇ ରହିଛି। ଦାମ ବି ସେମିତି ରହିଛି। ଲୋକଙ୍କ ପସନ୍ଦ ପାଇଁ ସାମାନ୍ୟ କ୍ୟାଣ୍ଡି ଫ୍ୟାକ୍ଟ୍ରିରୁ ଏବେ ଏହା 17,000 କୋଟିର କମ୍ପାନୀ ଭାବେ ଛିଡ଼ା ହୋଇପାରିଛି। ତେବେ ମାର୍କେଟରେ ଅନେକ ବ୍ରାଣ୍ଡର ବିସ୍କୁଟ ଆସି କିଛି ରହିଛି ଏବଂ କିଛି ମଧ୍ୟ କ୍ଷତି ସହି ବୁଡ଼ିଯାଇଛି। କିନ୍ତୁ ପାର୍ଲେଜି ନିଜର ଅସ୍ତିତ୍ୱକୁ ସେମିତି ବଜାୟ ରଖିପାରିଛି। କିନ୍ତୁ ଏବେ ଏହି ବିସ୍କୁଟ ପ୍ୟାକେଟରେ ଲୋଗୋ ବଦଳି ଯାଇଛି। କୁନି ଝିଅ ବଦଳରେ ଏଣିକି ୟାପରରେ ଦେଖିବାକୁ ମିଳିବ ଜଣେ ଯୁବକଙ୍କ ଚେହେରା, ଯିଏ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଏବଂ ପାର୍ଲେଜି ବଦଳରେ ଲେଖାଯାଉଛି ବୁନସାହାଜୀ। କଥା ହେଉଛି, ଥରେ ଜେରୱାନ ଜେଓନ ଶାହା ନିଜର ଜଣେ ଫଲୋଅର୍ସଙ୍କୁ ପଚାରିଥିଲେ ଯେ ଯଦି ସେ ପାର୍ଲେର ମାଲିକଙ୍କୁ ଭେଟନ୍ତି ତେବେ ତାଙ୍କୁ କ'ଣ ବୋଲି ସମ୍ବୋଧନ କରିବେ। ଏହି ପ୍ରଶ୍ନ ପଚାରିବା ବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ରାମଲଖନ ମୁଭିର ଏଜି ଓଜି ଗୀତ ବାଜୁଥିବା ଶୁଣିବାକୁ ମିଳିଥିଲା। ତେବେ ବୁନସାଙ୍କ ଏହି ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେବାକୁ ଲାଗିଲା। କେବଳ ଫଲୋଅର୍ସ ବି ନୁହନ୍ତି, ପାର୍ଲେ କମ୍ପାନୀ ମାଲିକ ମଧ୍ୟ ବେଶ ପ୍ରଭାବିତ ହୋଇଥିଲେ ଏବଂ ବିସ୍କୁଟ ୟାପରରେ ଏହି ଯୁବକଙ୍କ ଫଟୋ ଲଗାଇ ଇନଷ୍ଟାରେ ପୋଷ୍ଟ କଲେ। ଅଧିକା ପରବର୍ତ୍ତୀ ଖବର, କରୋନା ଭାଇରସ। ଗତ 24 ଘଣ୍ଟାରେ ରାଜ୍ୟରୁ 5 ସଂକ୍ରମିତ ଚିହ୍ନଟ, ସକ୍ରିୟ ସଂଖ୍ୟା 13କୁ ବୃଦ୍ଧି। ରାଜ୍ୟରେ ଭୟ ବଢ଼ାଉଛି କରୋନା ଭାଇରସ। ଦେଶର ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ସ୍ତରରେ ବୃଦ୍ଧି ପାଉଥିବା ବେଳେ ଏବେ ରାଜ୍ୟରେ ବଢ଼ିଛି ଚିନ୍ତା। ତେବେ ଗତ 24 ଘଣ୍ଟାରେ ଓଡ଼ିଶାରୁ ପୁଣି 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗୋଟିଏ ସପ୍ତାହରେ 13 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏକ ପ୍ରକାର ଚିନ୍ତା ବୃଦ୍ଧି ପାଇଛି। ପ୍ରଥମ ଥର ଡିସେମ୍ବର 23 ତାରିଖରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ 24 ତାରିଖରେ ଦ୍ୱିତୀୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତଙ୍କୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇପାରେ ବୋଲି କୁହାଯାଉଛି। ତେବେ ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ସେମାନେ ବାହାରେ ବୁଲାବୁଲି ନ କରିବା ସହିତ କୋଭିଡ ଟେଷ୍ଟ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ହେବନି ମୃତ୍ୟୁ। କ୍ୟାନ୍ସରକୁ ନେଇ ସବୁଠାରୁ ଗୁଡ୍ ନ୍ୟୁଜ୍। ଏଣିକି ଭାଇରସକୁ ମାତ୍ ଦେବ ଏହି ଟେକ୍ନୋଲୋଜି। କୁହାଯାଏ କ୍ୟାନ୍ସର ଏମିତି ଏକ ରୋଗ ଯାହାର ଅନ୍ତ କେବଳ ମୃତ୍ୟୁ ହିଁ ହୋଇପାରେ, କାରଣ ଏହି ରୋଗରୁ ସୁସ୍ଥ ହୋଇ ଫେରିଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍। ତେବେ ବର୍ତ୍ତମାନ ଏହାର ଚିକିତ୍ସା ପଦ୍ଧତି ଏବଂ ଟେକ୍ନିକ୍ରେ ଅନେକ ସୁଧାର ଆସିଛି, ଯାହାଫଳରେ ଅନେକ ରୋଗୀ ସୁସ୍ଥ ହୋଇ ଫେରି ଆସୁଥିବା ମଧ୍ୟ ଉଦାହରଣ ରହିଛି। ତେବେ ଏହାପରେ ମଧ୍ୟ ରୋଗର ପ୍ରଭାବ ଖୁବ୍ ଅଧିକ ରହିଛି, କିନ୍ତୁ ଏବେ ଏହି ରୋଗକୁ ମାତ୍ ଦେବା ପାଇଁ ନୂଆ ଟେକ୍ନିକ୍ ପ୍ରସ୍ତୁତ ହୋଇସାରିଛି। ଏହି ଟେକ୍ନିକ୍ କ୍ୟାନ୍ସର ବିପକ୍ଷରେ 99% ସଫଳତା ହାସଲ କରିଥିବା କୁହାଯାଉଛି। ତେବେ କ୍ୟାନ୍ସର ଭଳି ଏକ ରୋଗ ବିପକ୍ଷରେ ଏବେ ଏକ ଖୁସି ଖବର ଦେଇଛି ବିଜ୍ଞାନ। ତେବେ ରାଇସ୍ ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ଜେମ୍ସ ଟୁରୁ ଏକ ନୂଆ ଟେକ୍ନିକ୍ରେ ସଫଳତା ହାସଲ କରିଛନ୍ତି। ଏହାଦ୍ୱାରା କ୍ୟାନ୍ସରକୁ ହରାଇବାର ସମ୍ଭାବନା 99% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଶରୀରରେ ଥିବା କ୍ୟାନ୍ସର କୋଶିକାଗୁଡ଼ିକର ପ୍ରାୟ 99% ଅଂଶକୁ ଏହା ନଷ୍ଟ କରିବାରେ ସଫଳ ହୋଇପାରେ। ଏହାଦ୍ୱାରା ସର୍ଜରୀର ଆବଶ୍ୟକତାକୁ ମଧ୍ୟ ସମାପ୍ତ କରିଦିଆଯାଇପାରେ। ତେବେ ରିପୋର୍ଟରେ ପ୍ରକାଶ ପାଇଛି ଯେ ଏହି ଟେକ୍ନିକ୍କୁ ମଲିକ୍ୟୁଲାର ଜ୍ୟାକହାମର ନାମରେ ନାମିତ କରାଯାଇଛି। ଜେମ୍ସ ଟୁର୍ କହିଛନ୍ତି ଯେ ଏହି ପଦ୍ଧତି ହାଡ଼ ଏବଂ ଅଙ୍ଗରେ କ୍ୟାନ୍ସରର ଉପଚାରରେ ବିଟା ପରିବର୍ତ୍ତନ ଆଣିପାରେ। ଅଧିକା ପରବର୍ତ୍ତୀ ଖବର, ଧଳା ଚାଦର ତଳେ ଅଯୋଧ୍ୟା ନଗରୀ, କି ଅପୂର୍ବ ଦୃଶ୍ୟ! ଅଯୋଧ୍ୟାରେ ବରଫପାତ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବରଫରେ ଭରିଗଲା ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଦେଶବ୍ୟାପୀ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ଏହି ମହା ସମାରୋହ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ଅଯୋଧ୍ୟା ନଗରରେ ଏକ ନୂଆ ରୂପ ଦେଖିବାକୁ ମିଳୁଛି। ତେବେ କାଶ୍ମୀର ଭଳି ବରଫରେ ଆଚ୍ଛାଦିତ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଆରମ୍ଭ କରି ସରୟୁ ନଦୀ ତଟ ସବୁ କିଛି ଧଳା ଚାଦର ତଳେ ଲୁଚି ଯାଇଛି, ଯାହାର ଦୃଶ୍ୟ ଅତି ମନୋରମ ରହିଛି। ଅଧିକା ପରବର୍ତ୍ତୀ ଖବର, ଲାଜ ସରମ ଭୁଲିଲେ, ମିଟିଂରେ ଛେଚିଲେ। ବୈଠକ ଚାଲିଥିଲା, କ'ଣ ହେଲା କେଜାଣି, ମଝିରୁ ଉଠି ବହେ ଛେଚିଲେ। ଭିଡ଼ିଓ ହେଉଛି ଭାଇରାଲ। ମିଟିଂରେ ହେଲେ ଛେଚାଛେଚି, ସର୍ବସମ୍ମୁଖରେ ଛେଚି ଦେଇଗଲେ ମ୍ୟୁନିସିପାଲିଟି ପରିଷଦ ସଦସ୍ୟ। ଏନେଇ ଭିଡ଼ିଓ ହେଲା ଭାଇରାଲ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ଉତ୍ତରପ୍ରଦେଶରେ। ସୋସିଆଲ ମିଡିଆ ଏକ୍ସରେ ଭିଡ଼ିଓ ସେୟାର କରିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଗତକାଲି ସାମିଲରେ ମ୍ୟୁନିସିପାଲିଟି ପରିଷଦ ଜଣେ ସଦସ୍ୟ ମାଡ଼ପିଟ କରିଥିବା ଜଣାପଡ଼ିଛି। ତେବେ ସାମିଲରେ ଗତକାଲି ମ୍ୟୁନିସିପାଲିଟି ପରିଷଦର ବୈଠକ ଚାଲିଥିଲା। ଠିକ୍ ଏହି ସମୟରେ କୌଣସି କଥା ପାଇଁ ପରିସ୍ଥିତି ଅଶାନ୍ତ ହୋଇପଡ଼ିଲା। ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅରବିନ୍ଦ ସାଙ୍ଗଲ ଏବଂ ବିଧାୟକ ପ୍ରଶାନ୍ତ ଚୌଧୁରୀଙ୍କ ମଧ୍ୟରେ ମୁଥ ମରାମରି ଚାଲିଲା। ମ୍ୟୁନିସିପାଲିଟି ପରିଷଦରେ 4 କୋଟି ମୂଲ୍ୟର ବିକାଶମୂଳକ ପ୍ରକଳ୍ପ ଉପରେ ଆଲୋଚନା କରିବାକୁ ଏହି ବୈଠକ ଡକାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ପ୍ରେମ କାହିଁକି ସ୍ୱତନ୍ତ୍ର? First love always best. ପ୍ରଥମ ପ୍ରେମ ସମସ୍ତଙ୍କ ପାଇଁ ସବୁବେଳେ ଅଧିକ ଗୁରୁତ୍ୱ ରଖିଥାଏ କାହିଁକି? ମଣିଷର ଜୀବନ ଅଛି ମାନେ ପ୍ରେମ ନିଶ୍ଚିନ୍ତ ଅଛି। ପ୍ରେମ ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରେମ ତ ସମସ୍ତେ କରନ୍ତି, ମାତ୍ର ପ୍ରଥମ ପ୍ରେମ ସବୁବେଳେ ଖାସ୍ ହୋଇଥାଏ। ତାର ଅନୁଭବ ସେ ହିଁ କରିପାରିବ ଯିଏ ଏହାକୁ ଅଙ୍ଗେ ନିଭେଇଥିବ। ତେବେ ଉଭୟ ପୁଅ ଓ ଝିଅଙ୍କ କ୍ଷେତ୍ରରେ ପ୍ରଥମ ପ୍ରେମ ସବୁଠାରୁ ଅଧିକ ଗୁରୁତ୍ୱ ରଖିଥାଏ। ଅନେକ ଲୋକ ବିବାହ କରି ଖୁସିରେ ଜୀବନ ବିତାଉଥିବା ମଧ୍ୟ ସେମାନେ ନିଜର ପ୍ରଥମ ପ୍ରେମକୁ ଭୁଲି ପାରିନଥାନ୍ତି। ତେବେ କୁହାଯାଏ ଜୀବନରେ ପ୍ରେମ ବାରମ୍ବାର ଆସିଥାଏ, କିନ୍ତୁ ପ୍ରଥମ ପ୍ରେମର ମହତ୍ତ୍ୱ ଏକ ସ୍ୱତନ୍ତ୍ର ହୋଇଥାଏ। ପ୍ରଥମ ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ସ୍ପେଶାଲ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷଙ୍କ କ୍ଷେତ୍ରରେ ପ୍ରଥମ ପ୍ରେମ ଖାସ୍ ହୋଇଥାଏ। ଏହି ସମୟରେ ପ୍ରେମିକ ମଧ୍ୟରେ ନୂତନ ଉତ୍ସାହ ଓ ଆଶାର ସଞ୍ଚାର ହୋଇଯାଏ। କୁହାଯାଏ ପ୍ରଥମ ପ୍ରେମ ଜଣଙ୍କର ହୃଦୟ ଏବଂ ଭାବନା ସହିତ ଜଡ଼ିତ ଥାଏ, ଯାହାକୁ ଭୁଲିବା କଷ୍ଟକର ହୋଇଥାଏ। ହୁଏତ ପ୍ରଥମ ପ୍ରେମ ସଫଳ ବା ବିଫଳ ହୋଇପାରେ, ମାତ୍ର ଏହାର ଅନୁଭବ ନିଶ୍ଚିତ ଭାବେ ଅନନ୍ୟ। ତେବେ ଯେଉଁମାନେ ପ୍ରଥମ ପ୍ରେମରେ ବିଫଳ ହୁଅନ୍ତି, ତାହା ଅତ୍ୟନ୍ତ ବିଦାରକ ହୋଇଥାଏ। ସତେ ଯେମିତି ହୃଦୟକୁ କ୍ଷତି ବିକ୍ଷତ କରି ପକାଏ। ତେବେ ସେହି କ୍ଷତ ଜୀବନ ସାରା ଭରି ରହିଥାଏ। ସେହିପରି ପ୍ରଥମ ପ୍ରେମ ସର୍ବଦା ଅତ୍ୟନ୍ତ ନିରୀହ ଥାଏ। କେହି କାହାଠାରୁ କିଛି ପାଇବାର ଆଶା ନଥାଏ। ପ୍ରଥମ ପ୍ରେମ ଗୋଟିଏ ସରଳ ଶିଶୁ ପରି, ତେଣୁ ଏହାକୁ ଭୁଲିବା କଷ୍ଟକର ହୋଇଥାଏ। ପ୍ରଥମ ପ୍ରେମ ମଣିଷର ମନ ଓ ହୃଦୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ଯାଇଥାଏ। ଏହାକୁ ଭୁଲିବା ଏତେ ସହଜ ହୋଇନଥାଏ। କିଛି ପୁଅ ବା ଝିଅ ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରି କୁପଥକୁ ଆଦରି ନେଇଥାନ୍ତି।
ସେ କ୍ଷେତ୍ରରେ ସେମାନଙ୍କ ମାନସିକ ପରିପକ୍ୱ ଯାହା ହେଉନା କାହିଁକି, କିନ୍ତୁ ତାହା ଯେ ପ୍ରଥମ ପ୍ରେମର ଏକ ଝଲକ, ତାହା ସ୍ୱୀକାର କରିବାକୁ ପଡ଼ିବ। ସେହିପରି କୁହାଯାଏ, ପ୍ରକୃତ ପ୍ରେମ ଭାଗ୍ୟରେ ଥିଲେ ମିଳିଥାଏ। ପ୍ରଥମ ପ୍ରେମ ମଣିଷକୁ ଅନେକାଂଶରେ ପରିବର୍ତ୍ତନ କରିଦେଇଥାଏ। ପ୍ରଥମ ପ୍ରେମର ସ୍ୱୀକୃତିଗୁଡ଼ିକ ସାରା ଜୀବନ ପାଇଁ ଅଭୁଲା ହୋଇ ରହିଥାଏ। ଯଦିଓ ସମୟ ବଦଳିବା ସହିତ ପ୍ରେମର ସଂଜ୍ଞା ବଦଳିବାରେ ଲାଗିଛି, ତଥାପି କିଛି ପ୍ରେମିକ ମଧ୍ୟରେ ଏହାର ଛାପ ଏବେ ବି ବାରି ହୋଇପଡ଼େ। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଟାଇମ୍ ଟେବୁଲ। ଜାନୁଆରୀ 2ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ତେବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା 2024 ତାରିଖ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ chscodisha.nic.in, ଯାହାକି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଜରିଆରେ CHSE HS time table ପାଇପାରିବେ। ତେବେ ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 2024ରେ ଶେଷ ହେବ। ତେବେ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଂରେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରି ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ ପ୍ରବେଶ କରି ସେମାନଙ୍କୁ ଦିଆଯାଇଥିବା ସିଟ୍ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ପୁସ୍ତକ ବଣ୍ଟନ କରାଯିବ। ତେବେ ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ତେବେ ପରୀକ୍ଷାର୍ଥୀମାନେ ପୂର୍ବାହ୍ନ 10ଟାରୁ ଉତ୍ତର ଲେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବୃଦ୍ଧି ହେବ। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2023 ଅନୁଯାୟୀ ଅନୁସୂଚିତ କ୍ଷେତ୍ର, ଯାହାକି ସିଡ୍ୟୁଲ୍ଡ ଏରିଆ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଥିବା 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବଢ଼ିବ। ଏହି କ୍ଷେତ୍ରରେ କେଉଁ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ କି ସମସ୍ୟା ସୃଷ୍ଟି ହୋଇଛି, ସେ ନେଇ ମତାମତ ସଂଗ୍ରହ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଲୋକଙ୍କଠାରୁ ମତାମତ ସଂଗ୍ରହ କରି ସରକାରଙ୍କୁ ଅବଗତ କରାଇବେ। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖାଯାଇଛି। ପଞ୍ଚାୟତରେ ଲଘୁ ଖଣିଜ ସମ୍ପଦକ, ଜଳାଶୟ, ମାନବିକ ଅଧିକାର, ଗ୍ରାମ, ଗ୍ରାମସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆଇନ ଓ ପଞ୍ଚାୟତର ସୀମା ରହିଥିବା ବେଳେ ପଞ୍ଚାୟତର ଅନୁସୂଚିତ ଅଞ୍ଚଳ ଘୋଷଣା ବେଳେ କିଛି ନିୟମ ଉଲ୍ଲେଖ କରାଯାଇ ନାହିଁ। ତେବେ ପୃଥକ ଗ୍ରାମ ତଥା ପଡ଼ାଗ୍ରାମ, ସ୍ୱତନ୍ତ୍ର ଗୋଷ୍ଠୀ ଆଦି ଶବ୍ଦ ଗ୍ରାମ ପଞ୍ଚାୟତ ପରିସରରେ ରହିଥିଲେ ହେଁ ସେ ନେଇ ନିୟମରେ ଉଲ୍ଲେଖ ନାହିଁ। ଅଧିକା ପରବର୍ତ୍ତୀ ଖବର, 31 ତାରିଖ ଯାଏଁ ଘନ କୁହୁଡ଼ି, ଅନେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ସତର୍କ ସୂଚନା। ତେବେ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ କମିଥିବା ବେଳେ ଆଜି ଓ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଯାହାକି ପୂର୍ବାନୁମାନ କରାଯାଇଛି। ସେହିପରି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 7.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ବୌଦ୍ଧରେ 10.8 ଡିଗ୍ରୀ, ସୁନ୍ଦରଗଡ଼ରେ 11.8 ଡିଗ୍ରୀ, କେନ୍ଦୁଝରରେ 11.2 ଡିଗ୍ରୀ, ଭବାନୀପାଟଣାରେ 11.8 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ନବରଙ୍ଗପୁରରେ 11.5 ଡିଗ୍ରୀ, ଝାରସୁଗୁଡ଼ାରେ 12.2 ଡିଗ୍ରୀ, କଟକରେ 16.2, ଭୁବନେଶ୍ୱରରେ 17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ 16ଟି ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଏହା ସହିତ 16ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଏବଂ ବୌଦ୍ଧରେ ଅନେକ ସ୍ଥାନରେ ଘନ କୁହୁଡ଼ି ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ତେବେ ସେହିପରି ଆସନ୍ତା 4 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଏହା ସହିତ ଆସନ୍ତା 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନବୀନ କାର୍ଡର ଶୁଭାରମ୍ଭ, ଉପକାର ପାଇବେ ରାଜ୍ୟର 90% ଲୋକ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡି ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ଭିତର ଓ ବାହାରର 554ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। 103 ହସ୍ପିଟାଲ ରାଜ୍ୟ ବାହାରର। ପୂର୍ବରୁ ରାଜ୍ୟରେ ରହିଥିବା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲକୁ ତାଲିକାଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କ ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ମୋଦି ସରକାର ଦେବେ ବଡ଼ ଉପହାର। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଘଟିବ ବଡ଼ ଧରଣର ହ୍ରାସ। ନୂଆବର୍ଷରେ ମୋଦି ସରକାର ମହଙ୍ଗା ଅବସ୍ଥାରୁ ଦେଶର ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାର ପେଟ୍ରୋଲ ଓ ଡିଜେଲ ଦାମରେ ଲିଟର ପ୍ରତି 10 ଟଙ୍କା କମ୍ କରିବାକୁ ଯାଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ଇନ୍ଧନ ମୂଲ୍ୟ ହ୍ରାସ ଲାଗି ଯୋଜନା ପ୍ରସ୍ତୁତ କରିବାକୁ ଗତ କିଛି ଦିନ ତଳେ ପିଏମ୍ଓ, ଅର୍ଥ ମନ୍ତ୍ରାଳୟ ଓ ପେଟ୍ରୋଲିୟମ ମନ୍ତ୍ରାଳୟର ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ବୈଠକକୁ ନେଇ ଚର୍ଚ୍ଚା ହୋଇଥିଲା।
ବୈଠକରେ
ପେଟ୍ରୋଲ ଓ ଡିଜେଲ ମୂଲ୍ୟ କମ୍ କରିବାକୁ ଅଲଗା ଅଲଗା ଫର୍ମୁଲା ଓ ବିକଳ୍ପ ଉପରେ ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ଦ୍ୱାରା ସରକାରଙ୍କ ରାଜସ୍ୱ ଉପରେ ପଡୁଥିବା ବୋଝକୁ ସରକାର ଓ ତେଲ କମ୍ପାନୀ ମିଳିତ ଭାବରେ ବହନ କରିବେ। ଏଠାରେ ଆପଣଙ୍କୁ ସୂଚାଇ ଦିଆଯାଇପାରେ କି ଗତ ବର୍ଷ ମେ 22ରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ଅଧିକା
ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। 10ଟି ବ୍ୟାଙ୍କର ବଡ଼ ଘୋଷଣା। ବଢ଼ିଲା ସ୍ଥାୟୀ ଜମା ସୁଧ ହାର, ଗ୍ରାହକଙ୍କୁ ମିଳିବ ଅଧିକ ରିଟର୍ଣ୍ଣ। ଦିନକୁ ଦିନ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଥିବା ବେଳେ ଗ୍ରାହକମାନେ ଏପରି ସ୍ଥିତିରେ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ତେବେ ଆଜିକାଲି ମାର୍କେଟରେ stock, mutual funds, recurring deposit, Sukanya Samriddhi Yojana, Kisan Vikas Patra ଆଦି ବିଭିନ୍ନ ପ୍ରକାରର ନିବେଶ ବିକଳ୍ପ ରହିଥିବା ବେଳେ ବ୍ୟାଙ୍କ ସ୍ଥାୟୀ ଜମା ଯାହାକି ଏଫ୍ଡି ସମସ୍ତଙ୍କୁ ଅଧିକ ରିଟର୍ଣ୍ଣ ପ୍ରଦାନ କରିଥାଏ। ତେବେ ଏହା ମଧ୍ୟରେ ଦେଶରେ 10ଟି ବ୍ୟାଙ୍କ ସେମାନଙ୍କର ଏଫ୍ଡି ଦରରେ ବୃଦ୍ଧି ଘୋଷଣା କରିଛନ୍ତି। ସେହି ବ୍ୟାଙ୍କଗୁଡ଼ିକ ମଧ୍ୟରେ ଭାରତୀୟ state bank SBI, bank of India, Kotak Mahindra bank, DCB bank, Federal bank, Axis bank, ICICI, HDFC bank, Punjab national bank ଓ ୟୁନିୟନ ବ୍ୟାଙ୍କ ଆଦି ରହିଛି। ଏହିସବୁ ବ୍ୟାଙ୍କମାନଙ୍କରେ ଗ୍ରାହକମାନେ ଏଫ୍ଡିରେ ନିବେଶ କରି ବଢ଼ିଆ ସୁଧ ପାଇପାରିବେ। ଏଥିରେ ନିବେଶ କଲେ ଗ୍ରାହକଙ୍କର ଅର୍ଥ ସର୍ବଦା ସୁରକ୍ଷିତ ରହିଥାଏ। ଅଧିକା ପରବର୍ତ୍ତୀ ଖବର, ଲିଙ୍ଗ ନିରୂପଣ କଲେ ମିଳିବ ଦଣ୍ଡ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା। ଲିଙ୍ଗ ନିରୂପଣକାରୀଙ୍କ ବାବଦରେ ସୂଚନା ଦେଲେ ମିଳିବ 25,000 ପ୍ରୋତ୍ସାହନ ରାଶି। ଭ୍ରୂଣର ଲିଙ୍ଗ ନିରୂପଣ କରିବାକୁ ଏକ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯାଉଛି। ଲିଙ୍ଗ ନିରୂପଣ କରି ଦୋଷୀ ସାବ୍ୟସ୍ତ ହେଲେ ଜଣେ ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରାଯିବାର ନିୟମ ମଧ୍ୟ ରହିଛି। ତେବେ ରାଜ୍ୟ ସରକାର ଏନେଇ ଯେତେ କଠୋର ନିୟମ ପ୍ରଣୟନ କଲେ ମଧ୍ୟ ଏଥିରେ ରୋକ ଲାଗିପାରୁନି। ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଭ୍ରୂଣର ଲିଙ୍ଗ ନିରୂପଣ କରାଯାଉଥିବା ଦେଖାଯାଉଛି। ତେବେ ସବୁ ଦୃଷ୍ଟିରୁ ବିଚାର କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଲିଙ୍ଗ ନିରୂପଣକାରୀଙ୍କ ବାବଦରେ ସୂଚନା ଦେଲେ ସମ୍ପୃକ୍ତ ସୂଚନାଦାତାଙ୍କୁ 25,000 ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ PC and PNDT ଆଇନ ଅନୁଯାୟୀ ସୂଚନାଦାତାଙ୍କ ନାମ ସମ୍ପୂର୍ଣ୍ଣ ଭାବେ ଗୋପନ ରଖାଯିବ ବୋଲି ଅଣପଞ୍ଜୀକୃତ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ଓ ଅଣପଞ୍ଜୀକୃତ ଭ୍ରାମ୍ୟମାଣ ଅଲ୍ଟ୍ରାସାଉଣ୍ଡ ମେସିନ୍ ସମ୍ବନ୍ଧରେ ସଠିକ୍ ସୂଚନା ଦେଲେ ସୂଚନାଦାତାଙ୍କୁ 25,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ।
ତେବେ କୁହାଯାଇଛି।
ତିନୋଟି କିସ୍ତିରେ ଏହି ରାଶି ମିଳିବ। ପ୍ରଥମ କିସ୍ତିରେ 10,000, ଦ୍ୱିତୀୟ କିସ୍ତିରେ 10,000 ଓ ତୃତୀୟ କିସ୍ତିରେ 5,000 ପ୍ରୋତ୍ସାହନ ରାଶି ମିଳିବ। ତେବେ ଏଥିପାଇଁ କିଛି ସର୍ତ୍ତାବଳୀ ରହିଛି। ସୂଚନା ପ୍ରଦାନ କରିଥିବା ବ୍ୟକ୍ତି ପ୍ରୋତ୍ସାହନ ରାଶି ପାଇବାକୁ ଯୋଗ୍ୟ କି ନା ତାହା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ସ୍ଥିର କରିବେ।